ରାୟଗଡ଼ା ଜିଲ୍ଲା ଗୁରାଡ଼ି ବ୍ଲକର 9ଟି ପଞ୍ଚାୟତ ମଧୁର କଦମା ଓ ପଞ୍ଚାୟତର ବୁରୁଡ଼ି ଗ୍ରାମରେ ରବିବାର ଦିନ ବିଧାୟକ ରଘୁନାଥ ଗମାଙ୍ଗ ବିଜେଡି ଦଳର କିଛି କର୍ମୀମାନଙ୍କ ସହ ଅପହଞ୍ଚ 4 କିଲୋମିଟର ପାହାଡ଼ ଉପରେ ଥିବା ଗାଁ ବୁରୁଡ଼ିକୁ ଯାଇ ଲୋକଙ୍କ ସମସ୍ୟାମାନ ପଚାରି ବୁଝିଲେ। ସେଠାରେ ଲୋକଙ୍କ ମୁଖ୍ୟ ସମସ୍ୟା ରାସ୍ତାଘାଟ ଓ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା କଥା ଜାଣି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତରେ ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ କଦମା ସରପଞ୍ଚ ଶାନ୍ତି କମ୍ବାକା, ନୟାଗଡ଼ ଜିଲ୍ଲା ବିଜେଡି ଦଳର ସମ୍ପାଦକ ଗଗନ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ କେଦାର ସାହୁ ଏବଂ ସନ୍ତୋଷ ମହାନ୍ତି, ଅଶୋକ ପାତ୍ର, ସୁବାସ ଗୌଡ଼, ଗଙ୍ଗା ଚାଲାଣ, ଶିବୁ ସାହୁ, ଜଗା ନାୟକ, ବାଳକୃଷ୍ଣ ଗମାଙ୍ଗ, ତ୍ରିନାଥ ଗମାଙ୍ଗ, ନାରାୟଣ ଗରଡ଼ିଆ, ଏମ୍ ପ୍ରସାଦ, ସୁଶୀଲ ଗୁରୁ, ରାମମୂର୍ତ୍ତି ଗରୁଲ, ସଚି ପାଢ଼ୀ, ରାମ ଜାଗରଙ୍ଗା, ବଳରାମ କଦମ୍ବଲୁ ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ବୁରୁଡ଼ି ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ବିଧାୟକଙ୍କ ସେ ଗାଁକୁ ଯାଇନଥିବା କଥା ଗାଁ ଲୋକେ କହୁଥିଲେ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ଶୁଣିବା ପରେ ଗ୍ରାମବାସୀଙ୍କ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଥିଲା ଏବଂ ବିଧାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଗୁରାଡ଼ିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।